ମୁଖୀ ଯୋଜନାକୁ ପଞ୍ଚାୟତ ଅଧିକାରୀମାନେ କ୍ଷମତାସୀନ ନେତାଙ୍କ ଦ୍ୱାରା ପ୍ରଭାବିତ ହୋଇ କେମିତି ଦୁର୍ନୀତିର ସୀମା ଭୁଲିଯାଆନ୍ତି, ସେ ନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ଭିଜିଲାନ୍ସ ତଦନ୍ତ ନିମନ୍ତେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, କୋରେଇ ବିଧାୟକ ଏବଂ ଜିଲ୍ଲାପାଳ ଯାଜପୁରକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁଯାୟୀ, ରସୁଲପୁର ବ୍ଲକର ଗନ୍ଧଣ ପଞ୍ଚାୟତରେ ବିଗତ ସରକାରଙ୍କ ସମୟରେ ପାଇଖାନା, PMAY, ମୋ ବଗିଚା ରୂପାନ୍ତରୀକରଣ କାର୍ଯ୍ୟ, ପୋଖରୀ ନିଲାମ, ଖାଦ୍ୟ ଯୋଗାଣ ବିଭାଗରେ ପକ୍ଷପାତିତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଗନ୍ଧଣ ପଞ୍ଚାୟତର ଜନସାଧାରଣଙ୍କ ପକ୍ଷରୁ ରସୁଲପୁର ବିଡିଓଙ୍କ ନିକଟରେ ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ପଞ୍ଚାୟତର ବରିଷ୍ଠ ପରିବେଶବିତ୍ ତଥା ସମାଜସେବୀ ଗୋପୀନାଥ ପତିଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହିତ 2019 ଠାରୁ 2024 ମଧ୍ୟରେ ପଞ୍ଚାୟତରାଜ ଆଇନକୁ ଉଲ୍ଲଂଘନ କରି ପଞ୍ଚାୟତର ପିଓ ଏବଂ ନୋଡାଲ ଅଫିସରମାନେ କିପରି କ୍ଷମତାସୀନ ନେତୃତ୍ୱମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପଲ୍ଲୀ ସଭା ଏବଂ ସର୍ବସାଧାରଣଙ୍କ ନୋଟିସ୍ ମାଧ୍ୟମରେ ନକରି ନକଲି ଗ୍ରାମସଭା ମାଧ୍ୟମରେ ଉନ୍ନୟନମୂଳକ କାର୍ଯ୍ୟକୁ ହଡ଼ପ କରିନେଇଛନ୍ତି, ସେ ସମ୍ପର୍କରେ ଦର୍ଶାଇଥିଲେ ଏବଂ ଏହି ଦୁର୍ନୀତିର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ମଧ୍ୟ କରିଥିଲେ।
ଗନ୍ଧଣ ପଞ୍ଚାୟତ ଏକ ଦ୍ୱୀପାଞ୍ଚଳ ପଞ୍ଚାୟତ ଭାବେ ବିବେଚିତ। ଆର ଉତ୍ତର ପାର୍ଶ୍ୱକୁ ବିପଜ୍ଜନକ ନଦୀ ଖରସ୍ରୋତା ଏବଂ ଦକ୍ଷିଣ ପାର୍ଶ୍ୱରେ ବିପଜ୍ଜନକ ନଦୀ ଛିଣ୍ଡା ଖରସ୍ରୋତା ଅବସ୍ଥିତ। ଏଥିରେ ଆଶାନୁରୂପ ଭାବେ ପ୍ରଗତି ହୋଇନାହିଁ। ପଞ୍ଚାୟତରେ ସରକାରଙ୍କ ଲୋକାଭିମୁଖୀ ଯୋଜନା, ପୂର୍ବ ସରକାରଙ୍କର ଲୋକାଭିମୁଖୀ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, କୃଷକ ସଶକ୍ତିକରଣ ପାଇଁ ମୋ ବଗିଚା କୁହନ୍ତୁ, କାଳିଆ କୁହନ୍ତୁ ବା PM କିଷାନ ଯୋଜନା କୁହନ୍ତୁ, ଇନ୍ଦିରା ଆବାସ ଯୋଜନା କୁହନ୍ତୁ, ଯେଉଁ ଏହିପରି ଯେଉଁ ସ୍ୱଚ୍ଛ ଭାରତ ଯୋଜନା କୁହନ୍ତୁ ବା ଯେତେ ସବୁ ଯୋଜନା ଅଛି ସରକାରଙ୍କର, ସେଥିରେ ବ୍ୟାପକ ଦୁର୍ନୀତି ହେଇଛି। ପାଇଖାନା କେଉଁଠି ଗୋଟେ ଘରେ 5ଟା ଦିଆହେଇଛି ତ ଗରିବ ଲୋକ ଯେଉଁମାନେ ବେନିଫିସିଆରୀ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦିଆଯାଏନି। ଯାହାର କୋଠା ଅଛି ତାକୁ ଇନ୍ଦିରା ଆବାସ ଦିଆହେଇଛି, ଗରିବ ଲୋକଟେ ଯେ ପାଲ ତଳେ ରହୁଛି ତାକୁ ଇନ୍ଦିରା ଆବାସ ଦିଆଯାଏନି। ଗଛ ମୋ ବଗିଚା ସୃଷ୍ଟି କରାହେଇଛି, ଲକ୍ଷ ଲକ୍ଷ ଟଙ୍କା ସରକାର ଦେଇଛନ୍ତି, ଗୋଟିଏ ବି ଗଛ ନାହିଁ, ପଡ଼ିଆ ପଡ଼ିଛି। ଏଭଳି ବହୁ କାର୍ଯ୍ୟ ବ୍ୟାପକ ଦୁର୍ନୀତି ହେଇଛି। ରାସ୍ତାଘାଟ ଚୋରି ହେଇଯାଇଛି, ପୋଖରୀ ଚୋରି ହେଇଯାଇଛି, ସବୁ ଚୋରି ହେଇଯାଇଛି। ଏଥିରେ କିଛି ତଦନ୍ତ ନାହିଁ। ଓଡ଼ିଶା ମାନ୍ୟବର ବିଧାୟକ କୋରେଇ, ମାନ୍ୟବର ଜିଲ୍ଲାପାଳ ଯାଜପୁର ଏବଂ ବିଡିଓଙ୍କୁ ଏ ମେମୋରାଣ୍ଡମ୍ ଦିଆଯାଇଛି। ଆଶା ସେମାନେ ସାଦର ଗ୍ରହଣ କରିବେ, ଉପଯୁକ୍ତ ତଦନ୍ତ କରିବେ ଏବଂ ଅପରାଧୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆହୁରି ଦୁଃଖର କଥା ଯେ ଆମେ ହିନ୍ଦୁ ଧର୍ମାବଲମ୍ବୀ ଲୋକ, ଏକଥା କହିବା ଏଠି ଉଚିତ ହେବ ନାହିଁ। ପ୍ରଭୁ ରଘୁନାଥ ଜୀଉ ଯେ ଶ୍ରୀରାମ ପ୍ରଭୁ ଜୟ ଶ୍ରୀରାମଙ୍କର ଅଂଶ, ସେ ମସୁରପୁର ଗାଁରେ ଅବସ୍ଥିତ। ଗାଁ ଲୋକ ଦୀର୍ଘ ଦିନ ତଳେ ବହୁତ ଗରିବ ଥିଲେ ଏବଂ ନିଜ ମୁଣ୍ଡରେ ମାଟି ଖୋଳି ଗୋଟେ ପୋଖରୀ ତିଆରି କରିଥିଲେ ଠାକୁରଙ୍କ ନୀତିକାନ୍ତି ପାଇଁ। ଦୁଃଖର ବିଷୟ, ଆଜି ରଘୁନାଥ ଜୀଉଙ୍କ ନୀତି ଥାଳିରେ ସରପଞ୍ଚ, ଯେଉଁ ଗ୍ରାମସେବକ, ଗ୍ରାମ ପଞ୍ଚାୟତ ଅଫିସର ଏବଂ ABDO ଇଏ ସବୁ ଏକ କନଫିଡେନ୍ସିଆଲ ମିଟିଂ କରି ନିଲାମ ନାଁରେ ତାକୁ ଜନୈକ ବ୍ୟକ୍ତିଙ୍କ ନାଁରେ କାଟି ଦେଇଛନ୍ତି। ଆଜିଠୁ ନୀତି ଏବଂ ଫୁଲ ପ୍ରଭୁଙ୍କର ବନ୍ଦ ହେଇଯାଇଛି। ହିନ୍ଦୁ ମତ, ହିନ୍ଦୁ ଐତିହ୍ୟ, ହିନ୍ଦୁ ପରମ୍ପରା ଅନୁଯାୟୀ ସେଇ ଭଗବାନ ହିଁ ତାଙ୍କ କଥା ବୁଝିବେ ଏବଂ ଆମକୁ ନ୍ୟାୟ ଦେବେ। ତାଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଏତିକି ଆଜି ଦିନର କାମନା।
ବିଡିଓ ଶ୍ରୀଯୁକ୍ତ ସାହୁ ଉକ୍ତ ଦାବିପତ୍ର ଗ୍ରହଣ କରି ଅଭିଯୋଗ ମୁତାବକ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ପଞ୍ଚାୟତର ମହିଳା ଗୋଷ୍ଠୀର ମା ଏବଂ ପୁରୁଷମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବ ବୋଲି ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ଆଦିକନ୍ତ ମଲ୍ଲିକ ଚେତାବନୀ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସୁଖଦେବ ମଲ୍ଲିକ, ସୁଶାନ୍ତ ଦାସ, ତ୍ରିଲୋଚନ ଦାସ, ବ୍ରହ୍ମାନନ୍ଦ ସ୍ୱାଇଁ, ରତ୍ନାକର ମଲ୍ଲିକ, ଅଶୋକ କୁମାର ସେଠୀ, ଅଶୋକ କୁମାର ବୋଇତେଇ, ହିମାଂଶୁ ସାମଲ, ରାଜକିଶୋର ମଲ୍ଲିକ, ମମତା ରାଣୀ ଦାସ, ଅଶୋକ କୁମାର ବିଶ୍ୱାଳ ପ୍ରଭୃତି ଶତାଧିକ ଲୋକ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ପଞ୍ଚାୟତରେ ଏତେ ଅନିୟମିତ କାର୍ଯ୍ୟ ହେଇଛି, ସେଇ ସମ୍ପର୍କରେ ଆମେ ଆସିଥିଲୁ ବିଡ଼ିଓଙ୍କୁ ଦାବିପତ୍ର ଦେବାକୁ। ଦରକାର ପଡ଼ିଲେ ତାକୁ ଭିଜିଲାନ୍ସ ତଦନ୍ତ କରିବାକୁ ମଧ୍ୟ ବିଡ଼ିଓ ମହାଶୟଙ୍କୁ ସେ ଦାବିପତ୍ର ଲେଖିଛୁ। କାରଣ ବ୍ୟାପକ ଅନିୟମିତତା ତା ଭିତରେ ପ୍ରଥମ ହେଉଛି ଗୋଟେ ପୋଖରୀ। ପୋଖରୀ ଗୁଡ଼ାକ କୌଣସି ନୋଟିସ୍ ନାହିଁ, କିଛି ଜଣାଇ ଦିଆଯାଇ ନାହିଁ, କିନ୍ତୁ ପୋଖରୀ ଗୁଡ଼ାକ ସବୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ନିଲାମ ଦିଆହେଇଯାଇଛି। ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଆମେ ହ୍ୱାଟ୍ସଆପ୍ରେ ଦେଇଛୁ, ଆଦୌ କୌଣସି କାର୍ଯ୍ୟ ନ କରି କରିଛନ୍ତି। ତେଣୁ ବିଡ଼ିଓ ମହାଶୟ ଆମକୁ ସମୟ ଦେଇଛନ୍ତି, ଖୁବ୍ ଶୀଘ୍ର ଏହାର ବିଚାର କରିବେ। ଆମର ମୁଖ୍ୟ କଥା, ଠାକୁରଙ୍କ ନୀତିକାନ୍ତି ପାଇଁ ଯେଉଁ ପୋଖରୀଟି ଉଦ୍ଦିଷ୍ଟ ଥିଲା, ସେ ପୋଖରୀଟି ଅନ୍ୟ ଲୋକ ହାତକୁ ସେ ଦେଇଦେଇଛନ୍ତି। ତେଣୁ ବ୍ୟାପକ ବହୁତ ଅନିୟମିତତା ଅଛି, ପୋଖରୀ ସେ ବିଭିନ୍ନ ପ୍ରକାରର ଅନିୟମିତତା ହେଇଛି। ସେଇ ଅନିୟମିତତା ସମ୍ପର୍କରେ ଆମେ ଆଜି ଆସି ବ୍ଲକରେ ବିଡ଼ିଓଙ୍କୁ ଦେଖା କଲୁ। ପ୍ରାୟ ଆମେ ଏଠି ପାଖାପାଖି ଦେଖୁଛନ୍ତି ଆପଣ, ପାଖାପାଖି 100 ଲୋକ ଆସିଛନ୍ତି। ଆବଶ୍ୟକ ପଡ଼ିଲେ 11ଟା ଯେଉଁ ସଂଘ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ସଂଘ କରିଛନ୍ତି SHG group, 11ଟା SHG ଗ୍ରୁପକୁ ଗାଡ଼ି କରିକି ଏଠିକି ଆମେ ଆଣିବୁ, ନହେଲେ କଲେକ୍ଟର ଅଫିସକି ନେବୁ। ଆମର ମୁଖ୍ୟ ଦାୟିତ୍ୱ ନେଇଛନ୍ତି ଯେ ଗୋପୀନାଥ ପତି, ତାଙ୍କରି ନିର୍ଦ୍ଦେଶରେ ଆମେ ପରିଚାଳିତ। ସେ ଜଣେ ନିଷ୍ଠାପର ଲୋକ, ତାଙ୍କର ଏସବୁ ଜିନିଷକୁ ଘୃଣା ମନୋଭାବ ଅଛି। ତେଣୁ ଆମେ ଆଜି ଏଠି ସମସ୍ତେ ଏକ ସ୍ୱରରେ କହୁଛୁ, ଯେଉଁ ଅନିୟମିତତା ହେଇଛି ସେ ଅନିୟମିତତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ସେ ନିଲାମକୁ କ୍ୟାନସେଲ କରିକି ପୁଣି ପୁନର୍ବାର ନୋଟିସ୍ ଜାରି କରିକି ଆଉ ଥରେ ନିଲାମ କରିବା ପାଇଁ ଆମେ ବିଡ଼ିଓଙ୍କୁ ନିବେଦନ କରିକି ଆସିଛୁ। ଏଥିରେ ବ୍ୟତିକ୍ରମ ହେଲେ ସେ SHG group ମାନେ ଆସିକି ସେଠି ଧାରଣାରେ ବସିବେ।
ମୋ ନାଁ ଦେବବ୍ରତ ମହାନ୍ତି, ଗନ୍ଧଣ ପଞ୍ଚାୟତର ବନ୍ତରା ଗ୍ରାମର ମୁଁ ଅଧିବାସୀ। ଆଜି ବିଡ଼ିଓଙ୍କୁ ଦାବିପତ୍ର ଦିଆଗଲା। ପୂର୍ବ ସରକାରରେ ଯୋଜନା ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯଥେଷ୍ଟ ଥିଲା। ଆମେ କାହାକୁ ବ୍ଲେମ୍ ଗେମ୍ କରିବା ପାଇଁ ଚାହୁଁନୁ ବା କାହାକୁ ବ୍ଲେମ୍ କରିବା ପାଇଁ ଚାହୁଁନୁ। ସରକାରଙ୍କର ଯୋଜନା ପୂର୍ବ ସରକାରର ଅତ୍ୟନ୍ତ ସୁନ୍ଦର ଯୋଜନା ଥିଲା, କିନ୍ତୁ ସେ ଯୋଜନା ଗୁଡ଼ିକୁ ପୁରାପୁରି ହାଇଜେକ୍ କରିଦିଆଗଲା। ହାଇଜେକ୍ର ଅର୍ଥ ଏଇଆ ହେଉଛି ଯେ ଯେମିତି ବେନିଫିସିଆରୀ ମାନଙ୍କ ପାଖରେ ପହଞ୍ଚିବା କଥା ସେ ଜିନିଷ ସଠିକ ଭାବରେ ପହଞ୍ଚିନି, ବିଲକୁଲ ସଠିକ ଭାବରେ ପହଞ୍ଚିନି। ବାଟରେ ତାକୁ ହାଇଜେକ୍ କରିଦିଆଗଲା, ଯେମିତି ନେଇ ନିଆଯାଉଛି। ଅର୍ଥାତ୍ ଏଥିରେ ହେଉଛି କ'ଣ ଯେ ସାଧାରଣ ଲୋକଟିଏ ଏହାଦ୍ୱାରା ଅତି ମାତ୍ରାରେ ତିରସ୍କୃତ ହେଉଛି ଏବଂ ଅତି ମାତ୍ରାରେ ସିଏ ତାର ଯୋଉ ରାଇଟ୍ସ ଗୁଡ଼ାକ ପାଇବା କଥା, ଯୋଉ ଅଧିକାର ପାଇବା କଥା, ସେ ଅଧିକାରରୁ ବଞ୍ଚିତ ହେଉଛି। ବର୍ତ୍ତମାନ ଦେଖନ୍ତୁ, ସରକାର ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ, ସେଣ୍ଟରରେ ମୋଦି ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର। ସରକାରଙ୍କର ପଲିସି ହେଉଛି ଜିରୋ ଟଲରାନ୍ସ ଆଟ୍ କରପସନ, ଦୁର୍ନୀତି ବିଲକୁଲ ନୁହଁ। ଯଦି ଏଇଆ ହୁଏ ତାହେଲେ ଆମର ନିବେଦନ ଆଜି ଅଛି ରସୁଲପୁର ମାନ୍ୟବର ବିଡ଼ିଓ ରସୁଲପୁରକୁ ଯେ ସାର୍, ଆପଣ ଏହାର ଭିଜିଲାନ୍ସ ତଦନ୍ତ କରାନ୍ତୁ। ବିଡ଼ିଓ ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କରିବେ ଏବଂ ସବୁର ଦେଖିବେ ଏବଂ ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟକୁ ମଧ୍ୟ ରେସ୍ପନ୍ସିବଲ କରାଯିବ ଯେ କିଏ ଏହା ଭିତରେ ଦୋଷୀ। ବିଡ଼ିଓଙ୍କର ପ୍ରତିଶ୍ରୁତି ଭଲ ଲାଗିଲା, ପୁରାପୁରି ପଜିଟିଭ ରେସ୍ପନ୍ସ ଥିଲା। ସେଥିପାଇଁ ଆଶା ସଞ୍ଚାର ହେଉଛି ଯେ ହଁ, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ବା ଯେଉଁ ଯେଉଁ କାର୍ଯ୍ୟରେ ଅନିୟମିତତା ହେଇଛି ଏବଂ ଦୁର୍ନୀତିର ଗନ୍ଧ ବାହାରୁଛି, ତାକୁ ସିଏ ନିଶ୍ଚିତ ଭାବରେ ଦେଖିବେ ବୋଲି କହିବେ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ବିଡ଼ିଓ ମହାଶୟଙ୍କର କାର୍ଯ୍ୟ, ତାଙ୍କ କଥା ଏବଂ କାର୍ଯ୍ୟରେ କେତେ ଦୂର ସମନ୍ୱୟ ରହୁଛି। ଆଉ ସେ ଆମେ ଯେମିତି ଅନୁଭବ କରିବୁ ଯେ ପ୍ରକୃତରେ ବିଡ଼ିଓଙ୍କର କଥା ଏବଂ କାମ ଦୁଇଟି ଯାକ ପରସ୍ପର ସମାନ ଭାବରେ ଚାଲୁଛି। ଏବଂ ଏଇ ଯୋଉ ଦାବିପତ୍ର ଆମେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ, ମାନ୍ୟବର ଜିଲ୍ଲାପାଳ ଯାଜପୁର ଏବଂ ରସୁଲପୁର ମାନ୍ୟବର ବିଡ଼ିଓ ରସୁଲପୁର ବ୍ଲକ ୟାଙ୍କୁ ଦେଇଛୁ ଗୋପୀନାଥ ପତିଙ୍କ ଲିଡରସିପରେ। ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା ବି ରଖିଛୁ ଏହାର ଏକ ତୁରନ୍ତ, ଏବଂ ବିଡ଼ିଓଙ୍କୁ ସେଇ କଥା ଆମେ କହୁଥିଲୁ ଯେ ଏହାର ଗୋଟେ ତୁରନ୍ତ ସମାଧାନ କରନ୍ତୁ ଯେତେ ହେଇପାରିବ। ସେ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଯେତେ ଯେତେ ଶୀଘ୍ର ହେଇପାରେ ସେ ଆମକୁ ଏସବୁର ସୁଫଳ ଦେବେ।